ଆପଣଙ୍କର ସ୍କୁଲ ହେଲା କି? ଆପଣଙ୍କୁ ଏଇଟା ମିଳିଲା କି? ଆଜି ବି ଏ ପ୍ରଶ୍ନ 25 ବର୍ଷ ପରେ ପଚାରିବା ପାଇଁ ପଡ଼ୁଛି।
ଦିଗପହଣ୍ଡି ରାଜନୀତିକୁ ନେଇ କଣ କୁହନ୍ତି ସିଦ୍ଧାନ୍ତ ମହାପାତ୍ର? ତିନି ଦଳଙ୍କର ପ୍ରାର୍ଥୀ ଘୋଷଣା ସରିଛି। ବିଜେପିରୁ ସିଦ୍ଧାନ୍ତ ମହାପାତ୍ର, ବିଜେଡିରୁ ବିପ୍ଳବ ପାତ୍ର, କଂଗ୍ରେସରୁ ଶ୍ରୀଧର ଦେବ ଦିଗପହଣ୍ଡିରେ ନିର୍ବାଚନ ଲଢୁଛନ୍ତି। 2009, 2014, 2019 ତିନିଥର ଦିଗପହଣ୍ଡି ବିଧାନସଭାରୁ ଜିତିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଏଥର ବିଜେଡି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ସୁଯୋଗ ଦେଇଛି। ଭାରତୀୟ ଜନତା ପାର୍ଟି ଓଡ଼ିଆ ସୁପରଷ୍ଟାର ତଥା ବ୍ରହ୍ମପୁରର ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସ ଶ୍ରୀଧର ଦେବଙ୍କୁ ଦିଗପହଣ୍ଡିରେ ଲଢ଼ିବାକୁ ମୌକା ଦେଇଛି।
ଏଇ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର 10 ବର୍ଷ ମୁଁ ସାଂସଦ ବି ରହିଛି ଏ ଜାଗାରେ, ତେଣୁକରି ଏ ଜାଗା ସହିତ ପରିଚିତ। ମୋର ଯେଉଁ ଲୋକସଭା ସଂସଦୀୟ କ୍ଷେତ୍ର ଥିଲା, ତା ଭିତରେ ଦିଗପହଣ୍ଡି ବି ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା। ବାକି ନିଶ୍ଚିତ ଭାବରେ ଆମର ଯେଉଁମାନେ ଶୀର୍ଷ ନେତୃତ୍ୱ ଅଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଜଣାଇବି ଯେ ମୋତେ ଏଇଠି ପ୍ରାର୍ଥୀ କରିଥିବା ପାଇଁ ବା ବିବେଚନା କରିଥିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଦିଗପହଣ୍ଡିର ରାଜନୀତିକୁ ନେଇ କଣ ଭାବନ୍ତି ସିଦ୍ଧାନ୍ତ? କିପରି ରହିଛି ତାଙ୍କର ଦୃଷ୍ଟି ରାଜନୀତି ଓ ଦିଗପହଣ୍ଡିକୁ ନେଇ? ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ନେଇ କିପରି ଆଗକୁ ବଢ଼ିବେ ସିଦ୍ଧାନ୍ତ? ଏସବୁକୁ ନେଇ କଣ କୁହନ୍ତି ସିଦ୍ଧାନ୍ତ, ଶୁଣନ୍ତୁ।
25 ବର୍ଷର ଶାସନ, ନିରଙ୍କୁଶ ଶାସନ କଲା ପରେ ଯଦି ଆଜି ଗାଁରେ ପାଣି ମୁନ୍ଦେ ପହଞ୍ଚୁନି ବା ଯଦି ବିଦ୍ୟୁତ ପହଞ୍ଚି ପାରିନି, ସେଇଟା ହିଁ ତ ଭାରତୀୟ ଜନତା ପାର୍ଟି କହୁଛି ଆଜିକା ଦିନରେ ଯେ ଯେଉଁ ମୌଳିକ ସୁବିଧା ପାଇବା କଥା ତାଙ୍କ ଜନସାଧାରଣ ବା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟିର କଥା କୁହାଯାଏ, ପ୍ରଥମ ହେଉଛି ପ୍ରତ୍ୟେକଟି ବ୍ୟକ୍ତିବିଶେଷକୁ ଆମେ ତାଙ୍କର ମୌଳିକ ସୁବିଧା କେମିତି ଯୋଗାଇ ଦେବା, ସେଥିରୁ ଯେମିତି କେହି ଜଣେ ବି ବ୍ୟକ୍ତି, ଶେଷ ଜାଗାରେ ଠିଆ ହେଇଥିବା ବ୍ୟକ୍ତିଟି ବି ସେଥିରୁ ଯେମିତି ବାଦ ପଡ଼ିବନି। 25 ବର୍ଷର ଶାସନ ପରେ, ନିରଙ୍କୁଶ ଶାସନ ପରେ ଯଦି ଆଜି ଜଳସେଚନ ହେଇନି ବା ବିଦ୍ୟୁତ ପହଞ୍ଚି ପାରିନି ବା ପିଇବା ପାଣି ମୁନ୍ଦେ ପହଞ୍ଚି ପାରିନି ବା ଲୋକଙ୍କ ପାଖରେ ଘର ପହଞ୍ଚି ପାରିନି, ଇଏ ହେଉଛି ମୁଦ୍ଦା ଆଜିକାର, ଇଏ ହେଉଛି ବିଚାରଧାରାର ଲଢ଼େଇ।
ବିଜେଡିର ଦୀର୍ଘଦିନର ଶାସନକୁ ଟାର୍ଗେଟ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଏପରିକି 5T ପ୍ରସଙ୍ଗ ଓ ପାଣ୍ଡିଆନଙ୍କ ପ୍ରସଙ୍ଗରେ କହିଛନ୍ତି ଦିଗପହଣ୍ଡିର ବିଜେପି ପ୍ରାର୍ଥୀ। ଏହା ବ୍ୟତୀତ ବିଜେଡିର ସ୍ୱଚ୍ଛ ଶାସନ ଉପରେ ସିଦ୍ଧାନ୍ତ ବଡ଼ ପ୍ରଶ୍ନ କରିଛନ୍ତି।
ଏବେ ଗୋଟେ ଭିଡ଼ିଓ ବି ଭାଇରାଲ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମଣିମାଙ୍କର ଗୋଟେ, ତ ଆପଣଙ୍କର ସ୍କୁଲ ହେଲା କି? ଆପଣଙ୍କୁ ଏଇଟା ମିଳିଲା କି? ଆଜି ବି ଏ ପ୍ରଶ୍ନ 25 ବର୍ଷ ପରେ ପଚାରିବା ପାଇଁ ପଡ଼ୁଛି ଯେ ଶିକ୍ଷାର ବ୍ୟବସ୍ଥା ବା ମୌଳିକ ସୁବିଧା, ଆଜି ବି ଏଇ ଜିନିଷ ଲୋକଙ୍କୁ ପଚାରିବାକୁ ପଡ଼ୁଛି, ଆଚ୍ଛା ହେଲା କି ନାହିଁ କହିକି। ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ୱେଭ୍ ଅଛି, ଯେଉଁଭଳି ଭାବରେ ଜନମତର ସମର୍ଥନ ରହିଛି ଭାରତୀୟ ଜନତା ପାର୍ଟି ପାଇଁ, ସେଥିରେ ଯେଉଁ ଝାଳ ବାହାରୁଛି ନା ସମସ୍ତଙ୍କର, ସେଇଥିରେ ସେ ନୀଳବର୍ଣ୍ଣ ଧୋଇ ହେବା ଆରମ୍ଭ ହେଲାଣି। ତାର ପ୍ରମାଣ ହେଉଛି ଦେଖିଥିବେ 5T, ଯେଉଁଟାକୁ ଆଗରୁ ବି ଆମର ଭାରତୀୟ ଜନତା ପାର୍ଟିର ଯେଉଁମାନେ ସାଂସଦ ଅଛନ୍ତି, ବିରୋଧୀ ଦଳ ଯିଏ ନେତା ଥିଲେ, ଯେଉଁମାନେ ଅଛନ୍ତି, ସମସ୍ତେ ସେ କଥାକୁ ସେତେବେଳେ ଉତ୍ଥାପନ କରାହେଇଥିଲା ଯେ ଯାହାର କୌଣସି ମିନିଷ୍ଟ୍ରି ନାହିଁ, କୌଣସି ମନ୍ତ୍ରୀ ନାହାନ୍ତି, କୌଣସି ତାର ଡିପାର୍ଟମେଣ୍ଟ ସେମିତି କ୍ୟାବିନେଟ୍ରେ କୌଣସି ପାସ୍ ହେଇକି କିଛି ନାହିଁ ଏବଂ ତାର ଯିଏ ଅଧ୍ୟକ୍ଷ ଅଛନ୍ତି, କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀର ପଦ ପର୍ଯ୍ୟନ୍ତ ତାଙ୍କୁ ଦିଆହେଇଛି, କିନ୍ତୁ କୌଣସି ଗୋପନୀୟତାର ଶପଥ ବି ସେ ଜାଗାରେ ନିଆଯାଉନି। ଇଏ କେଉଁ ପ୍ରକାରର ଗଣତନ୍ତ୍ର? ଏବଂ କିଛି ଦିନ ତଳେ ଆପଣ ଦେଖିଲେ ଯେ ସେଇଟା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ୱେବସାଇଟ୍ ଅଛି ସେଥିରୁ ପାର ହେଇଗଲା। କାଲି ଦେଖିଲା ବେଳକୁ ତା ଭିତରେ ତାର ଯେଉଁ ସବିଶେଷ ବିବରଣୀ ଥିଲା 5T ଭିତରେ କ'ଣ କରାହେଇଛି ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ତା ଭିତରେ ଅନ୍ତର୍ଭୁକ୍ତ କରାଯାଇଥିଲା, ସେ ୱେବସାଇଟ୍ ଆଉ କୌଣସି ଜିନିଷ ନାହିଁ, ସେସବୁ କୁଆଡ଼େ ପାରିଗଲା। ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ 5Tର ଲୋଗୋ ଲାଗିକି କରାହେଇଛି।
ବିଜେଡିରେ ନେତାଙ୍କ ସମ୍ମାନ, ବଡ଼ ବଡ଼ ପୁରୁଣା ନେତାଙ୍କର ଦଳ ଛାଡ଼ିବା ଓ କାହିଁକି ନବୀନ ବାବୁ ବାହାରକୁ ପ୍ରଚାର ପାଇଁ ଆସୁନାହାନ୍ତି, ପାଣ୍ଡିଆନଙ୍କ ପ୍ରଚାର, ଏସବୁ ପ୍ରସଙ୍ଗକୁ ମିଶାଇ ମହାଭାରତର ଧୃତରାଷ୍ଟ୍ର ଓ ସଞ୍ଜୟ ପ୍ରସଙ୍ଗକୁ ବଖାଣିଛନ୍ତି ସିଦ୍ଧାନ୍ତ ମହାପାତ୍ର।
ନୀଳବର୍ଣ୍ଣ ଶୃଗାଳ ଯିଏ ଅଛନ୍ତି, ସିଏ ଏବେ କହିଲେ ଗୋଟେ ଭିଡ଼ିଓରେ ଯେ 147 ଯେ ପ୍ରାର୍ଥୀ ଅଛନ୍ତି ବା 21 ଜଣ ଆପଣଙ୍କର ଲୋକସଭା ପ୍ରାର୍ଥୀ ଅଛନ୍ତି, ଆପଣ ସେମାନଙ୍କ ମୁହଁକୁ ଦେଖିବେନି, ଆପଣ ଖାଲି ଗୋଟିଏ ମୁହଁକୁ ଦେଖିବେ, ମଣିମାଙ୍କ ମୁହଁକୁ, ଆଉ ଆପଣଙ୍କ ଭୋଟଟି ଦେଇଦେବେ। ଇଏ ତ 25 ବର୍ଷର ଏଇ କଥା, ସେମ୍ କଥା ତ ଆମେ ଶୁଣି ଶୁଣିକିରି ଆସୁଛି, ଖାଲି ତାଙ୍କୁ ଦେଖିକି ଆମେ ଦେଇଦେବା। ସିଏ କାହାନ୍ତି? ଏ ପ୍ରଶ୍ନ ତ ହେଉଛି ସେଇଟା।
ସିଏ କାହାନ୍ତି? ସିଏ ତ ବର୍ତ୍ତମାନ ତ ବାହାରକୁ ତ ବାହାରୁନାହାନ୍ତି, କୌଣସି ଜନ ବା ଯେଉଁ ଲୋକଙ୍କ ପାଖକୁ ଯିବା କୌଣସି ଜାଗାରେ ସେ ତ ଯାଉନାହାନ୍ତି।
ନିଶ୍ଚିତ।
ସେ ଜାଗାରେ ଆପଣ ଅଛନ୍ତି ତାଙ୍କର ପ୍ରତିନିଧି। ଇଏ ତ ମହାଭାରତର ମନେ ପଡ଼େ ଯେ ଧୃତରାଷ୍ଟ୍ର ଓ ସଞ୍ଜୟଙ୍କ କଥା, ଇଏ ତ ମନେ ପଡ଼ୁଛି ସେବେକାର କଥା। ଏଇଟା ଧୃତରାଷ୍ଟ୍ରଙ୍କୁ ଯାହା ସଞ୍ଜୟ ବୁଝେଇଲେ, ଧୃତରାଷ୍ଟ୍ର ସେଇଆ ବୁଝିଲେ ଏବଂ ଯେଉଁଥିରେ କି କୌରବ ବଂଶ ଧ୍ୱଂସ ହେଇଥିଲା ଯେଉଁଭଳି ଭାବରେ।
ବିଜେଡି କିପରି ଭାବେ ମାଙ୍କୁ ସମ୍ମାନ, ମାଟିକୁ ସମ୍ମାନ ଓ ଓଡ଼ିଆ ଭାଷାକୁ ସମ୍ମାନ ଦେଉଛି ସେ କଥା ମଧ୍ୟ ଉଠାଇଛନ୍ତି ଓ ରାଜନୀତିରେ ହିଂସାକୁ ନିନ୍ଦା କରିଛନ୍ତି। ବିଜେଡିର କଳା କାରନାମାକୁ ବି ପଦାରେ ପକାଇଛନ୍ତି ଦିଗପହଣ୍ଡିର ବିଜେପି ପ୍ରାର୍ଥୀ।
ଝିଅର ବାପାକୁ ରକ୍ଷା ମୁଁ କରିପାରୁନି, ଆଉ ମାଆକୁ ସମ୍ମାନ କ'ଣ ଦେଲି ମୁଁ? ଯଦି ମୋ ଚାଷୀ ଭାଇ ଯଦି ମୋର ପାଣି ମୁନ୍ଦେ ପାଉନି ତା ଜମିକୁ, ତାହେଲେ ମାଟିର ସମ୍ମାନ ମୁଁ କ'ଣ କଲି? ଏବଂ ମାତୃଭାଷାର କଥା ତ ନ କହିବା ଭଲ, ଯେଉଁଭଳି ଅବସ୍ଥାରେ ମାନେ କରିକି ରଖିଛନ୍ତି ମାତୃଭାଷାକୁ। ତେଣୁକରି ଇଏ ଜନସାଧାରଣ ସେଇ କଥାର ଉତ୍ତର ଯେତେବେଳେ ନିର୍ବାଚନ ଆସିବ, ସେତେବେଳେ ସେଇଟାକୁ ସେମାନେ ଠିକ୍ ଭାବରେ ଠିକଣା ଜାଗାରେ ତାର ଜବାବ ଦେବେ। ନୂତନ ଭାବରେ ଓଡ଼ିଶାକୁ ଆମେ ଗଠନ କରିବା କହିକି ଯେଉଁଭଳି ଭାବରେ ଚାଲିଲା ପ୍ରତ୍ୟେକଟି ଜିନିଷ, ପଇସାକୁ ଯେଉଁଭଳି ଭାବରେ ଖର୍ଚ୍ଚ କରାଗଲା ପାଣି ଭଳି, ଯଦି ସେତିକି ପଇସା ଯଦି ମୋର ଏଇ ଗରିବ ଭାଇ ଭଉଣୀମାନଙ୍କ ପାଇଁ ମୁଣ୍ଡ ଉପରେ ଛାତ ଖଣ୍ଡେ ବା ଶିକ୍ଷାର ଉନ୍ନତି ପାଇଁ ଯଦି କିଛି ହେଇଥାନ୍ତା, କିନ୍ତୁ କେଇ ଖଣ୍ଡ ଭୋଟ ଆମକୁ ଆଣିବା ପାଇଁ ଲୋକମାନଙ୍କୁ ସେଥିରେ ପ୍ରଭାବିତ କରିକି ଆମେ କେମିତି କରିକି ଗୋଟେ ଭୋଟ ନେଇଯିବା, ଏ ପ୍ରକାର ଚିନ୍ତାଧାରାରୁ ରାଜନୈତିକ ଦଳ ଯେଉଁମାନେ ଏତେ ବର୍ଷ ହେଲା ଏଠି ଶାସନ କରୁଛନ୍ତି, ସେମାନେ ତା ଦେହରୁ ଦୂରେଇକି ରହିବା କଥା।
ନିର୍ବାଚନ ଫଳାଫଳ ହିଁ କହିବ ଯେ ଦିଗପହଣ୍ଡି ବିଧାନସଭା ଆସନରେ କିଏ ବାଜି ମାରିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।